ତାଙ୍କର ଲେଫ୍ଟ ଆର୍ମ ଆଉ ଲେଫ୍ଟ ହ୍ୟାଣ୍ଡ ବି ଇଞ୍ଜୁରି ଥିଲା, ସେଥିପାଇଁ ତାକୁ ଏମ୍ସ ରେଫର୍ କରାହେଇଛି ଆଜି ସକାଳେ।
ହାତ କଟା ହବ ସେମିତି କିଛି?
ସେଥିରେ ସେଇଟା ଗଲେ ସେମାନେ ଡିସାଇଡ଼୍ କରିବେ, କାହିଁକି କେତେ ଭାସ୍କୁଲାରିଟି ଅଛି, କେତେ ପରିମାଣରେ ରହିପାରିବ, ସେଇ ଅନୁସାରେ ଏମ୍ସରେ ସେଇଟା ଡିସାଇଡ଼୍ ହେବ ଆକ୍ଚୁଆଲି।
ସାର୍, ସକାଳେ ଗୋଟେ ଝିଲି ସୋରେନ ନାମକ ଜଣେ ଝିଅ ଜଣଙ୍କର 108 ଆମ୍ବୁଲାନ୍ସରେ ଆସିଥିଲେ, ତାଙ୍କର ଆକ୍ସିଡେଣ୍ଟରେ ତାଙ୍କର କ'ଣ କେତେ କ୍ଷତି ହେଇଥିଲା ଆଉ ସେ ବର୍ତ୍ତମାନ କୋଉଠି?
ହଁ, ସେ ବସ୍ ଆକ୍ସିଡେଣ୍ଟରେ ଆସିଥିଲେ ସକାଳେ, ତେଣୁ ତାଙ୍କର ଲେଫ୍ଟ ଆର୍ମ ଆଉ ଲେଫ୍ଟ ହ୍ୟାଣ୍ଡ ବି ଇଞ୍ଜୁରି ଥିଲା, ସେଥିପାଇଁ ତାକୁ ଏମ୍ସ ରେଫର୍ କରାହେଇଛି ଆଜି ସକାଳେ।
ସେ କେତେ ମାତ୍ରାରେ ଆକ୍ଚୁଆଲି ଇଞ୍ଜୁରି?
ଇଞ୍ଜୁରି ଥିଲା, ଏକ୍ସଟେନ୍ସିଭ୍ ଇଞ୍ଜୁରି ଲେଫ୍ଟ ସାଇଡ଼୍ ଅଛି, ଲେଫ୍ଟ ଆର୍ମ ଆଉ ଫୋର୍ ଆର୍ମ ଅଛି।
ହାତ କଟା ହବ ସେମିତି କିଛି?
ସେଥିରେ ସେଇଟା ଗଲେ ସେମାନେ ଡିସାଇଡ଼୍ କରିବେ, କାହିଁକି କେତେ ଭାସ୍କୁଲାରିଟି ଅଛି, କେତେ ପରିମାଣରେ ରହିପାରିବ, ସେଇ ଅନୁସାରେ ଏମ୍ସରେ ସେଇଟା ଡିସାଇଡ଼୍ ହେବ ଆକ୍ଚୁଆଲି।
ବସ୍ ଯେହେତୁ ଚଢ଼ି ଯାଇଥିଲା ପୁରା ହାତ ଉପରେ, ହାତ
ନିଶ୍ଚିତ ଗ୍ରସ୍ ଇଞ୍ଜୁରି ଅଛି। ହଁ, ନିଶ୍ଚିତ ଗ୍ରସ୍ ଇଞ୍ଜୁରି, ସେଇଟା ଏମ୍ସରେ ଡିସାଇଡ଼୍ ହେବ। ସେଠି ଭାସ୍କୁଲାର ସର୍ଜନ ଥିବେ, ସେମାନେ ଡିସାଇଡ଼୍ କରିବେ।